ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ସବୁ ଚାଲିଲା, ଖାଇବା ଚାଲିଆ। ଦେଖ, ପଳେଇଲାଣି। ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେ ପଳେଇଲା। ଆ ଟିକେ ଏଇଠି ବସେ। ଆଜି ମୋ ପୁଅ ନା ଗୋଟେ ବଢ଼ିଆ ଜିନିଷ ଆଣିଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆମେ ଖାଇବା। ତା ମା କେତେ ଟଙ୍କା ଦେଇଥିଲା?
100 ଟଙ୍କା।
ତା ମା ଆଜି 100 ଟଙ୍କା ତାକୁ ଦେଇଥିଲେ ବଢ଼ିଆ ଜିନିଷ ଆଣିବା ପାଇଁ। ମାନେ ସେଟା ମୋ ପୁଅର ସବୁଠୁ ପସନ୍ଦିଦା ଜିନିଷ। ଆଉ ଗୋଟେ ପସନ୍ଦିଦା ଜିନିଷ ବି, ସେ ଦୋକାନରେ ଯେତେବେଳେ ଯାଏ ତାଙ୍କ କଲେଜ, କହିବ, "ବୋଉଲୋ, ମୁଁ ଗୋଟେ ସେଇଥିରୁ ଖାଇବି ନା?" ତ ସେଟା ବି ଆଣିଛି। ସେଟା ମୋ ପଇସା, ତା ମା ପଇସା ନୁହଁ। ତା ମା ପଇସା ଖାଲି ଆଣିଛି ସେଇ ଜିନିଷଟା। ଆଉ ଏ ଜିନିଷ ମୋ ପଇସା। ପାଖି ଉଠିକି ଆଇଲାଣି, ପାଖି ଆଇଲା, ମାନେ ଦେଖିଲା, କହିଲା, ମା।
ପାଖି ଦେଖିନା।
ପାଖି ଦେଖି ନାହିଁ ନା, ରାଣ ଯେ ପାଖି ଦେଖି ନାହିଁ। ମୋ ପାଖି ଦେଖିନା। ଆଜି ମୋ ପାଖିର ନା ଚୂଳ ବାନ୍ଧି ଦେଇଥିଲି। ଦେଖି ଦେଖି, ଟିକେ ଚିନ୍ତା ଦେଖା। ଇସ୍, ତାକୁ ସମସ୍ତେ ଆଜି ବହୁତ ଭଲ ଭଲ।
ଶୀଘ୍ର।
ରୁହ ଟିକେ, ସେ ପାଠ ପଢ଼ି ଦେଇଯିବ। ପାଖି ଭଲ ଲାଗୁଛି ନା ତା ଚୁଟିରେ ଭଲ କହିବେ।
ଛେ, ଛେ, ଛେ।
ମୋ ଛୁଆ କାଳି ନା, ମୋ ଛୁଆ କାଳି ନୁହେଁ, ମୋ ଛୁଆ ଭଲ ଛୁଆ। ର କାଟ ନା ଭାଇ, କହିଦେଲା ତ କହିଦେଲା, ଆଉ ନା କଣ ତ। ଚାଲନ୍ତୁ, ଆଉ ତାଙ୍କ ତ ଭାଇ ଭଉଣୀ ସବୁବେଳେ କଳିକଜିଆ ଲାଗିବ। ଚାଲନ୍ତୁ, ମୁଁ ଆଣେ ଦେଖେଇବି ଆପଣଙ୍କୁ। ରୁହ, ମୋ ତଣ୍ଟି ଯେମିତି ଦେଖ ମରିଯିବି। ଏଇଟା ସିଏ ପାଖି ଆସିଲା ନା ସ୍କୁଲରୁ, ଆସିକି ତ ଖାଇଲା। କ'ଣଟା ମାମା ଖାଇଲ?
ତାଟିଆ ବସା।
ଆଉ ଅଣ୍ଡା ଭଜା।
ଅଣ୍ଡା ଭଜା।
ଭୁଜା।
ଗୋଟା ଭିତରେ ଭଜା।
କିସ ଭୁଦ୍ରା ଭୁଦ୍ରା?
ଗୁଟି ମୁଥା ଭଜା।
ଗୁଟି ମୁଥା କ'ଣଟା କହିଲୁ? ଅଭଦ୍ର ଭଳିଆ ହନା, କ'ଣଟା କହିଲୁ?
ଗୋଟା ବତ୍ରା ଭୁଜା।
ଓ ବତ୍ରା, ଗୋଟା ବତ୍ରା ଭଜା। ଓ ସରି, ବୁଝିପାରିଲିନି। ତ ଚାଲନ୍ତୁ, ଏଇଟା ହେଉଛି ମୁଁ ସବୁଦିନ ସେ ଖାଏ, ପୁରା ଡବା ସବୁ ଉଠେଇ ଆଣିଛି ଆଜି। ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲୁ? ମସୁର। ତ ମସୁର କାହାର?
ମସରୁମ।
ମସରୁମ୍ ନିଏଲ, ମସରୁମ୍ ଛତୁ, ମସୁର, ମସୁର। ଆଉ ଏଇଟା କାହାର ପସନ୍ଦ ମୋତେ କହିବେ କମେଣ୍ଟ। ଆମର ସମସ୍ତଙ୍କର ପସନ୍ଦ। ଆଉ କ'ଣ ଆସିଛି ସ୍ପେଶାଲ ଜିନିଷ ଆଣିଲେ ଦେଖେଇବା। ଏଇଟା ମୋର ବହୁତ ପସନ୍ଦ, ଏତେ ପସନ୍ଦ ଆଉ କହିବାର ନାହିଁ। ଆଉ ଗୋଟେ ଆସିଛି, ଟିଙ୍ଗ ଟାଣା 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 ଟାଣା। ୟା ଗୁଦୁଲୁ ବାପା, ୟା ଗୁଦୁଲୁ ବାପା, ଖାଇଲ ପିଇଲ ଝିଅକୁ ଦେଖିଲ ଧାଦା ଗଲା ଗଲା ଇଆଣ ମାଗୁଛ ଧ୍ୟାଣ ମାଗୁଛ। ପୁଅ କ'ଣ କରୁଛି କି ନା? ପୁଅ ଛେନା ପୋଡ଼ ଖାଉଛି। ତା ମା ଦେଇଥିଲା ପଇସା। ଏତିକି କେତେ ଟଙ୍କା ଲବା?
ଏତିକି 90, 100 ଟଙ୍କା।
90 ନା?
100 ଟଙ୍କା।
100 ଟଙ୍କା ଏତିକି ନା? ଛେନାପୋଡ଼ ଖାଇବୁ ନା ଝୁଟ ଖାଇବୁ ଲୋ ମା? ନାତି ପ୍ରେମରେ ଉବୁଟୁବୁ ହୋଇ ତା ଜେଜେମା ଦେଲେ। ତାକୁ ବହୁତ ଶୀତ ମୋ ପୁଅକୁ।
ମୋ ଆଈକୁ ତ ମୋ ମା ତାକୁ ସବୁ ପଇସା, ଆଉ ମତେ କିଛି ଦବନି।
ହଁ, ତ ମା ତୋତେ ତ ଏଇ ଜିନିଷଟା ଆଣି ତୁ ମାର୍କେଟ ଯାଉଛୁ ନା?
ଯାଉଛି।
ତତେ ବି ଭଲ ପାଇ ତୋ ମା, ତୋ ପାଇଁ ପୁରା ତୋ ମାମା ଅଛି।
ମତେ ପଇସା ଦଉ।
ଓହୋ, କିଏ କେଟା ଖାଇବ ଭାଗ କରିଦେଇ ତାପରେ ଆପଣଙ୍କୁ ଦେଖାଉଛି।
ମୁଁ ଏଇଟା ଖାଇବି, ଏଇଟା।
ଏଇଥିରୁ ଗୋଟେ ଗୋଟେ ଖାଇବା ହେଲା, ଏଇଥିରୁ ଗୋଟେ ଗୋଟେ ଖାଇବା, ଏଇଥିରୁ ଗୋଟେ ଗୋଟେ ଖାଇବା। କ'ଣ କହୁଛୁ ବାପା, କ'ଣ କହୁଛୁ?
ନା ନା, ଏଟା ଖାଇଲେ ମିଠା ତ ଲାଗିବନି କିଏ।
ହଁ, ସେ ବି ସତ କଥା।
ଏଟା ବହୁତ ମିଠା।
ଏଟା ଖାଇବାନି, ଏଟା ଥାଉ, ଏଟା ଖାଇବାନି, ଏଟା ନା।
ଏଇଟା ଖାଇବା।
ପାଖି ଗୋଟେ ଖାଉ।
ନା ଲୋ ଧନ, ଏଇଟା ଖାଇଦେବା ନା, ତାପରେ ବିସ୍କୁଟ ଖାଇକି ଚା ପିଇଦେବା ନା କ'ଣ କହୁଛୁ?
ନା, ମୁଁ ଖାଇନା।
ଏ ତ କଣ ସକାଳେ ଖାଇବୁ? କଣ ସବୁ ମିଠା ଗୁଡ଼ା ଗୋଟେ ତା ଟେଷ୍ଟ ଜାଣିହବନି।
ହଉ, ସେ ଆଉ ରାତିରେ 10ଟା, ରାତି 10ଟା।
ତା ଟେଷ୍ଟ ଜାଣିପାରିବୁନି। ଲୋ ଧନ।
ବାପା ଆସିଲେ, ବାପା ମୁଁ, ପାଖି ତୁ।
ବାପା ଆସିଲେ। ହଁ। ମା।
ପାଖି।
ମା, ହଁ।
ମା।
ସମସ୍ତେ ଖାଇବା।
ହଁ, ଦେ ଦେ।
ଦେ, କର। ଏଇ ଛୁଆ, ମୁଁ ଘର ଭିତରକୁ ପଶୁନି ଅନା, ମା ଏତେ ଜୋର ପାଡ଼ିଦେଲା, ଗ୍ୟାସ୍ ଛାଡ଼ିଦେଲା। ମା ଛାଡ଼ିଦିଆଲା ନା? ହଁ, ପାଇଖାନା ଛାଡ଼ିଦିଆଲ। ମାନେ ଝାଡ଼ାକୁ ଅଟକିକି ତମେ ଟିଭି ଦେଖୁଥିଲ ନା, ଦେଖି ପଚା ପାଡ଼ୁଥିଲ। ହେ ଭଗ ଭଗ।
ବାନ।
ହେ ଭଗ।
ଏ ବାନ।
ଶୀଘ୍ର ଦିଆଏ।
ଇଏ ଗୁଦୁଲୁ ବାପା, ଶୁଣୁ ମୋ କଥା ଶୁଣ। ତୁ ଗୋଟେ ନେ, ମା ତ ତାର ଛେନାପୋଡ଼ ଖାଇଲା। ମା ଛେନାପୋଡ଼ ଖାଇବ ନା? ଟିକେ ଖାଇଲୋ। ମା ତ ଖାଇବନି, ତୁ ଗୋଟେ ନେ। ଆଜ୍ଞା, ହଁ, ଦଉଛୁ। ଏଇ ତୁ ଗୋଟେ ନେ, ଆଉ ପାଖି ଗୋଟେ ଦେ, ଆଉ ଗୋଟେ ରଖିଦେ। ବାପା ମୁଁ ଫାଳେ ଫାଳେ ଖାଇବେ, ସେତେବେଳେ ତତେ ଦେବା। ର ର ର ର ଦେ ତାକୁ। ବଦମାସ ସବୁବେଳେ ଏଇରକମ ତମ ଦି ଜଣଙ୍କ। ଆଉ ତୁ ବାପା ଲୋ ଧନ, ସେଇଟା ମିଠା, ଏଟା ବି ମିଠା। ଲାଭଟା କିସ ପାଇବ? ଖାଲି ସକାଳେ ଖାଇଲେ, ନହେଲେ ତ ରାତି ଖାଇଲେ, ଲୋ ରାତି ଖାଇଲେ
ନା। ଖାଇଲେନି ବାପା କାକରା ଆସେ ପୁଣି ସାଙ୍ଗେ।
ଏଇରକମ ତାଙ୍କର ଝଗଡ଼ା ଝାଣ୍ଟି ଲଗେଇ ଭାଇ ଭଉଣୀ ପଳେଇଲେଣି। ମାନେ ପ୍ରଭୁକୁ ଟିକିଏ ଦେଇଛି, ସିଏ ପୁରା ଟିକେ ଟାଣିଦେଲା, ସବୁ ଛେନାପୋଡ଼ ଖାଇଦେଲା। ଏଇରକମ ମଜାମସ୍ତି ଭାଇ ଭଉଣୀଙ୍କର। ମୁଁ ବି ବସିଗଲାଣି। ଆମ ମା ଛେନାପୋଡ଼ ଖାଆନ୍ତି ନା। ଛେନାପୋଡ଼ର ନା ମୋତେ ଏଇ ପୋଡ଼ାଟା ବଢ଼ିଆ ଲାଗେ। ଆପଣଙ୍କୁ ଭଲ ଲାଗେ ନା? ମୋତେ ବଢ଼ିଆ ଲାଗେ ଏଇ ପୋଡ଼ାଟା। ମୁଁ ସେଥିପାଇଁ ସବୁ ଧଳା ଧଳା ସେମାନଙ୍କୁ ଦେଇଦେବି, ପୋଡ଼ାଟା ମୁଁ ଖାଏ। ଆଉ ସବୁ ଦୋକାନ ତାଙ୍କ ଛେନାପୋଡ଼ ଅଲଗା, ଟେଷ୍ଟ ଅଲଗା। ଆଉ ଏଟା ଗୋଟେ ଭଲ କି ଆପଣଙ୍କୁ ଦେଖା। আর ବଡ଼ ପିସ୍ଟା ଆସିବ ପୁରା 10 ଟଙ୍କା, କିନ୍ତୁ ଏଇଟା ହେଉଛି 5 ଟଙ୍କା। ଏତେ ସୁନ୍ଦର ଟେଷ୍ଟ ଆଣିଥିଲା ସେତେବେଳେ, ମୁଁ ଗୋଟେ ଖାଇଥିଲି, ଆଉ ଖାଇନାହିଁ। ବହୁତ ମିଠା, ବହୁତ ମିଠା। ରଖିଦେଇଛି, ରାତିରେ ଖାଇବି ନା କାଲିକି ଖାଇବି। ମୋର ମସୁର ବହୁତ ପସନ୍ଦ। ଚା ଟିକେ ବସେଇଛି।
ଯେତେ ଯାହା ବି ସନ୍ଧ୍ୟାବେଳେ ଖାଆନ୍ତୁ ସାଙ୍ଗମାନେ, ଚା ଟିକେ ନ ପିଇଲେ ମାନେ ପୂରଣ ପୂରଣ ଲାଗେନି। ତ ସେଠି ଟିକେ ଛେନାପୋଡ଼ ଖାଇସାରିଲି। ଖାଇସାରିଲା ବେଳକୁ ମନେ ପଡ଼ିଗଲା ଲୁଗା ରଖିଛି, ଲୁଗା ଗାଜଉଥିଲି, ତାକୁ ନେଇକି ଜାଗା ଧରିକି ଆସିଲି। ଆଜି ସକାଳେ ନାନୀ ଆସିନାହାନ୍ତି। ଆମର ଏଠି ମଙ୍ଗଳା ପୂଜା ଗଲା ନା କାଲି, ତ ତାଙ୍କ ପଟୁ 2 ଦିନିଆ ଯାତ୍ରା। ତ କାଲି ଦେଖିଛନ୍ତି, ଆଜି ସକାଳେ ଆସିନାହାନ୍ତି। ପୁଣି କାଲି ଆସିବେ କି ନାହିଁ ତା ବି ଠିକ୍ ନାହିଁ। ତ ଯେତେ ବି ବାସନ କୁସନ ଥିଲା ଦେଖୁଛନ୍ତି ନା, ସବୁ ଏଇ ତାକୁ ସବୁ ସଫା କଲି, ବେସିନରେ ଧୋଇଦେଲି। ମୁଁ ମାରିପାରିକି ଗଲିନି, ବିରକ୍ତ ଲାଗିଲାଣି ମୋତେ। ମେନ୍ କଥା କ'ଣ କୁହନ୍ତୁ ନା, ଟିକେ ଅଳସୁଆ ଟାଇପ୍ର ହେଇଗଲେଣି। ମାନେ ନାନୀ କାମ କରିଦେଉଛନ୍ତି ନା ସବୁ ଜିନିଷ, ସିଏ କରିନେ କି ମୁଁ ଏଠି କର, ସେଠି କର, ଏଟା ନିଅ, ଏଇଆ କରିବିନି। ସବୁ ଜିନିଷ ନେଇ ଆଣି ଥୋଇଲାକୁ ଟିକେ ତା ଧକ୍ ଧକ୍ଟା ମୋର ଟିକେ ବଢ଼ିଯାଉଛି। ହଁ, ସେଇଥିପାଇଁ ରଖାରଖି କରିଦେଲି। ଏବେ ଖାଲି ବାସନ ଷ୍ଟାଣ୍ଡରେ ବାସନ କୁସନଟା ଲଗେଇବି। ଆଉ ରାତିରେ କ'ଣ ରୋଷେଇ କରିବି ଭାବୁଛି, କ'ଣ ଭାବୁଛି ରୋଷେଇ କରିବି। କୋବି ଖଣ୍ଡ ଟିକେ ଅଛି, ଓ ସରି, ବନ୍ଧାକୋବି ଭଜା ଟିକେ ଅଛି। ଆଉ ବୋଇତାଳୁ ଘାଣ୍ଟ କରିବି ନା କ'ଣ କରିବି ରାତିରେ? ମୋତେ ପ୍ରୋବ୍ଲେମ୍ ମୋ ପୁଅ ପାଇଁ। ଯାହା କିଛି ସାଧା ଟିକେ କରିବୁ ତା ପାଇଁ କର। ମୁଁ ନା ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ନାହିଁ ସାଙ୍ଗମାନେ, ଦେଖନ୍ତୁ। ମୁଁ ଏଇଟା ଯାଇଥିଲି, ଆମର ଏଠି ରେମୁଣା ମହୋତ୍ସବ ପଡ଼ିଥିଲା, ଆଉ ସେଇଟା ଏଇଠି ଆଣିଥିଲି। ଏଇଟା ମୋର ଗୋଟେ, ଆଉ ଗୋଟେ ମୋ ପୁଅ ପାଇଁ ଆଣିଥିଲି। ହେଲା ତ ମୋ ଝିଅ ସେତେବେଳେ କିଛି କହିଲାନି, ଏବେ ଘରେ କାନ୍ଦୁଛି ମୋତେ ଦେ। ମୋ ତା ବାପା ପଚାରିଲେ, ତୁ କପ୍ ନେବୁ କିଲୋ? ନା ନା, ମୋର ଏତେ ବଡ଼ କପ୍ରେ ପିଇବିନି। ଏବେ କହୁଛି ମୋତେ ସେଇ ବଡ଼ କପ୍ର ଦେ। ତ ଏଇଟା ଆଜି ଫାଷ୍ଟ ଆପଣମାନଙ୍କୁ ଦେଖେଇ ନଥିଲି, ସେଥିପାଇଁ ପିଇ ନଥିଲି। ଆଉ ଦେଖିଛନ୍ତି ନା, ମୋତେ ଏଇ କପ୍ ପିଇବା ପାଇଁ ବଢ଼ିଆ ଲାଗେ। ଭଲ ଲାଗୁଛି କି ନାହିଁ କହିବେ। ଆହୁରି ଦାମୀ ଦାମୀ ଥିଲା ମଲୁ, ଏଇଟା ତ ମୋର ଏତେ 40 40 80 ନେଲା। ଆଉ ମୋ 125 ଟଙ୍କା ଦେଇକି ମୁଁ କପ୍ର ଚା ପିଇବି ନା? ପିଇଲି, ଆଣିଲି, ପିଇଲିନି, ଆଣିଲିନି। ବାବା, ଆମେ ମଧ୍ୟବିତ୍ତ ପରିବାର ଲୋକ, ଯଦି 125 ଟଙ୍କା ଦେଇକି ଆମେ ଚା ପିଇବା କପ୍ରେ, ଆମେ ଆଉ ଏମିତି କିଏ କି? ତ ବାପା ମୋତେ ଚାହିଁଲେ, ମୁଁ ଟିକେ ତା ବାପାଙ୍କୁ ଏମିତି ଚାହିଁଲି। ମୋ ପୁଅ କହୁଛି, ମୁଁ ନପାଲୋ, ତୁ ଥରେ ମୁଁ ଥରେ ପିଇଦେବା। ସ୍ୱାମୀ ପକେଟକୁ ବି ଦେଖିବା କଥା। ଆଉ ଜିଦ୍ ଧରିଥିଲେ ତ ତା ବାପା ଆଣିଥାନ୍ତେ, ମୁଁ ଏଇଟା ନେବି, ଇଚ୍ଛା ନଥିଲେ ମୋତେ କିଣି ଦେଇଥାନ୍ତେ। କିନ୍ତୁ ମୁଁ ଆସିକି ଘରେ ପସ୍ତେଇଥାନ୍ତି, ମା ଏତେ ଟଙ୍କା ଦେଇ କପ୍ ଆଣିଲି ନା, ସେଥିପାଇଁ ଆଣିଲି। କ'ଣ କରିବା? ରାତି ହେଲାଣି 11ଟା ବାଜିବାକୁ ଆଉ 10 ମିନିଟ୍। ଏତେବେଳେ ତା ବାପା ଆସୁଛନ୍ତି। ଯାଇଛ ଯେ ଯାଇଛ, ଛୁଆ ତାର ରେଣ୍ଡମ୍ ଟାଇମ୍ ପାଇଗଲା, ପାଠ ପଢ଼ା ଟାଇମ୍। ଆଉ ସିଏ ତାର ପାଠ ପଢ଼ିଲା, ତମର ସିଆଡ଼େ ବୁଲିଲ। ଖାଇବା କେତେବେଳେ, ଶୋଇବା କେତେବେଳେ? ଆଁ?
ଦିନ ନ ଶୁଅ।
ଦିନ ନ ଶୁଅ। ଭୋକ ତ ଭୋକ ଲାଗିଲାଣି ଧନ, ଭୋକ ଲାଗିଲାଣି ନା? କେଉଁ ଲାଗିବ? ସିଏ ତ ଟିକେ ଟିକେ ଝୁରକା ପକେଇ ଦେଇଛନ୍ତି ନା। 9:30 ବେଳେ ଆସିଲେ, ଆସିକି ମୋତେ କହିଲେ ଗେଟ୍ଟା ଖୋଲିଦେ, ମୁଁ ଚାବି ଦେଇଦିଏ ସନ୍ଧ୍ୟାବେଳେ। ଗେଟ୍ଟା ଖୋଲି ଗଲି, କହିଲେ ମୋତେ ସାଇକେଲଟା ଆଣିଦେ, ମୁଁ ଗୋଟେ କାମରେ ଯାଉଛୁ, ଆଉ ତୁ ଚିକେନ୍ ଆଣିକି ଦେଇଗଲେ। ମୁଁ କାଟିଥିଲି ଏଠି ଏଇ ବନ୍ଧାକୋବି ଆଉ ବୋଇତାଳୁ ଫୋଇତାଳୁ ଟିକେ ଘାଣ୍ଟ କରିବି, ରୁଟି କରିବି। ନା ନା, ରୁଟି ଫୁଟି କରନା, ଆଉ ଭାତ ବସେଇଦେବୁ ଆଉ ଟିକେ ମାଂସ କରିଦେବୁ। ଦେଇଦେଇକି ସାଇକେଲଟା ନେଇକି ତାଙ୍କୁ ଦେଲି, ବାହାରିଗଲେ। ଆସୁଛନ୍ତି 11ଟା ବେଳେ। ମୋ ପୁଅର ବଢ଼ିଆ, ସିଏ ତାର ଆଉ ସେଠି ପାଠ ପଢ଼ୁଛି, ମୋବାଇଲଟା ବି ନେଇଗଲା। ନା ମୁଁ ଟିକେ ଆପଣମାନଙ୍କୁ ରନ୍ଧା ଦେଖେଇଲି ନା ଆଉ କିଛି ଦେଖେଇ ପାରିଲି? କିଛି ବି ନାହିଁ। ଆଉ ଏଠି ମୋର ପୁରା ଚିକେନ୍ ଝୋଳ ରେଡ଼ି ଖାଇବା ପାଇଁ, ପେଟ ହୁରି ପକଉଛି ଦେଖୁଛ ନା। ଏଠି ମୋର ଚିକେନ୍ ଝୋଳ ବି ରେଡ଼ି, ଏଠି ମୋର ଭାତ ବି ରେଡ଼ି। ଜୀବନର ପ୍ରଥମ ଥର ଆମେ ଅରୁଆ ଚାଉଳର ମାଂସ ଖାଇବା, ଅରୁଆ ଚାଉଳ ଭାତର, ଅରୁଆ ଚାଉଳର କହିଦେଲି। ଆଉ ଆମେ କେବେ ଅରୁଆ ଚାଉଳର ମାଂସ ଖାଇନେ, ନୁହେଁ ନା ଧନ? ମୁଁ କ'ଣ ଭାବିଲି, ତା ବାପା ଶୀଘ୍ର ଉଷୁନା ଚାଉଳ ଭାତ ଖାଇବୁ।
ସବୁବେଳେ ଆମେ ସବୁବେଳେ ଉଷୁନା ମାଂସ।
ଆଉ ଅରୁଆ ଖାଉ ଆମେ, ଶୁକ୍ରବାରକୁ ଶୁକ୍ରବାର ଖାଉ, କିନ୍ତୁ କେଇଦିନ ଆମର ମାଂସ ଖାଇନି। କିନ୍ତୁ ମୁଁ କ'ଣ ଭାବିଲି, ମୁଁ କହିଲି ଅରୁଆ ଚାଉଳ, ସରି, କ'ଣ ପାଟିକି ଆସୁ, ଅରୁଆ ଚାଉଳ ଭାତ।
ମାଂସ ଖାଉନୁ। କହୁଛୁ କେହି ବେଳେ ମୁଁ ମାଂସ ଖାଇନି, ମାଂସ ଖାଇନି ନା।
ଆଉ ମୁଁ କ'ଣ ଭାବିଲି, ମୁଁ କହିଲି ବାପା, ତା ବାପା ଶୀଘ୍ର ପଳେଇ ଆସିବେ। ଆଉ 9:30 ହେଲାଣି, ମାଆଙ୍କୁ ଖାଇତେ ଦେଲେ, ସିଏ ତାଙ୍କର ଯାଇକି ଶୋଇଲେଣି। ଆଉ ଚିକେନଟା ହେବା ପାଇଁ ତ ମିନିମମ୍ 40-45 ମିନିଟ୍ ଲାଗିବ ନା ଲାଗିବନି ମୋତେ କୁହନ୍ତୁ?
2 ମିନିଟ୍ର।
2 ମିନିଟ୍ର। ଆଉ ମୁଁ ଭାବିଲି ସେଥିପାଇଁ ଅରୁଆ ଚାଉଳ ଦୁଇଟା ବସେଇଦେଲି।
ମୁଁ କହିଲି ଅରୁଆ ଭାତ ଦେଖିବା, ସମସ୍ତେ ବି ଅଧେ ଲୋକ ଅରୁଆ ଭାତ ଖାଆନ୍ତି, ତ ଅରୁଆ ଭାତ ସାଙ୍ଗର ଚିକେନ୍ ଝୋଳ କେମିତିକା ଲାଗୁଛି ଆମେ ଖାଇଲେ ଆପଣମାନଙ୍କୁ କହିବି। ଦେଖ, ଅମୁଲ ପଡ଼ିବ ଧନ, ପିଟିବି ଚା ଜାଗା କରିଦେବା। ତ ଚାଲନ୍ତୁ, ଭୋକ ବି ଲାଗିଲାଣି, ନିଦ ବି ଲାଗିଲାଣି। ନିଦ ଲାଗି ଲାଗି ଆଖି ବୁଜି ବୁଜି ମେଲା ହେଇଗଲାଣି, ମାନେ ଏମିତିକା ଲାଗୁଛି ଦିନଟା ସାରା ନ ଶୋଇଲା ବେଳକୁ। ଏଇରକ କରୁଛନ୍ତି ସମସ୍ତେ ମୋ ସାଙ୍ଗରେ, ମୁଁ କ'ଣ କରିବି ଲୋ ମା? ମୋ ମା ଜାଗା କରେ, ମୁଁ ବାଢ଼ାବୁଢ଼ି କରେ। ଆସନ୍ତୁ ଖାଇବା, ତାପରେ। ଅରୁଆ ଭାତ ସାଙ୍ଗରେ ଭଲ ଲାଗୁଛି ନା? ହାଁ, ଆଉ ତମେ ଲେଟ୍ କରିବ ମୁଁ ଜାଣିଛି ନା। ମୁଁ ଭାବିଲି ତମେ ଶୀଘ୍ର ଆସିବ, ସେଥିପାଇଁ ଅରୁଆ ଭାତ ଟିକେ ବସେଇ ଦେଇଥିଲି। ଖାଆନ୍ତୁ, ଆମର ଏଠି ବଢ଼ା ବଢ଼ି ଚାଲେ। ରାତି 11ଟା ପାର ହେଇଗଲାଣି, ଆଉ କେତେ ରାତିରେ ଖାଇବୁ?
11:30।
11:30 ହେଇନି। ତ ଯେଉଁ ଲାଇଟ୍ ସମସ୍ତଙ୍କର ବନ୍ଦ ହେଇଗଲାଣି ସାଙ୍ଗମାନେ, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ଏତେ କୁହୁଡ଼ି ହେଲାଣି ଏତେ ବେଳଠୁ। ଛୁଆଟା ମୋର ସକାଳେ କେମିତି ଯିବ? ପୁଣି ତାକୁ ଥଣ୍ଡା ହେଇଗଲାଣି ଏ କୁହୁଡ଼ି ପାଇଁ। କେରକ ଲାଗୁଛି ଅରୁଆ ଚାଉଳ ସାଙ୍ଗରେ ବାପା? ମୋତେ କିନ୍ତୁ ଭଲ ଲାଗୁନି। ମାନେ ଉଷୁନା ଚାଉଳ ଆମର ଖାଇକି ଅଭ୍ୟାସ ହେଇଗଲା ନା।
ମତେ ବଢ଼ିଆ।
ହୁଁ, ଭଲ ଲାଗୁଛି ତତେ?
ମତେ କିଏ ପଚାରିବ?
ମୋ ଛୁଆକୁ ପଚାରିବିନି ନା? ମୋ ଛୁଆମାନେ ପଚାର ହେଇ ପୁରା ପଚାରିନି ମୋ ଛୁଆ। କହ କହ।
ମତେ ଭଲ ଭଲ ଲାଗୁନାହିଁ।
ପଚାରିବିନି? ଆମକୁ ଭଲ ଲାଗୁନି ମାଜୁ।
ଅରୁଆ ସାଙ୍ଗରେ ଆମର ଉଷୁନା ଖାଇକି ଭଲ ଲାଗେ। ଅରୁଆ ମାଂସ ସାଙ୍ଗରେ ଡିଟ ହେଇଯାଏ, ଅରୁଆ ଭାତଟା ଭଲ ନାହିଁ।
କହୁଛି ମୋତେ କାହିଁ ପଚାରିବୁନି? କେତେ ଆଣିଥିଲ ଲୋ ଚିକେନ୍?
ଗୀତ ପରା ଦିଆ ନାହିଁ, ଅରୁଆ ଚାଉଳକୁ ଡାଲି ନାହିଁ।
କିସ ଗୀତଟା? ଡାଲି ତମେ ଗାଲ ହେଲେ ମୁଁ ଫେର ଲାଗି ଗୁଆ ଘିଅ। ଆମର ଅରୁଆ ଚାଉଳକୁ ଚିକେନ୍। ଅରୁଆ ଚାଉଳ ଟିକେ ପସକା ନା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଠି ରଖୁଛେ। ମୁଁ ଟିକେ ଶାନ୍ତିରେ ବସି ଘଣ୍ଟେ ଖାଇବା। ଉପରକୁ ଶୋଇବାକୁ ଗଲାକୁ 12ଟା ପାରେଇବ ଜାଣି ଜଣାପଡ଼ୁନି। ପୁଣି ବାପା ଆଉ ପଢ଼ିବୁ ନା ତୁ? ଆଉ ପଢ଼ନା, ଶୀଘ୍ର ଶୋଇପଡ଼େ। ମାନେ ସେ ବସିଲାଣି ଆଜି 4ଟା 4:30 ପାଖରୁ ବସିଲା।
ତା ପାଖରେ ଅଛି ଖାଲି ହାଲକା।
ହୁଁ ହୁଁ
ଖାଲି ମଝିରେ ଗୋଟେ ଦରକାର।
ଦେ ବାପାକୁ ଦେ।
ଏକା ନିଏ।
ଗୋଟେ କାଢ଼ିକି ଦେ।
ଅଳ୍ପ।
ମୁଢ଼ି ନେବ କିଲୋ?
ନା ନା।
ମୋ ଚିକେନଟା ବହୁତ ବଢ଼ିଆ ହେଇଥିଲା। ଖାଲି ଅରୁଆ ତ ମାରିଦେଲା ପଟେ, ମୋତେ ଭଲ ଲାଗୁନା।
ଉଷୁନା ନଉଛି କାଇଁ ଅରୁଆ?
ମୁଁ କହିଲି ତମେ ଡେରି ନା ଶୀଘ୍ର ପଳେଇ ଆସିବ ଆଉ।
ଭାତ କେତେ ସମୟ ଲାଗେ?
ନା, ସେ କଣ୍ଟ୍ରୋଲ ଚାଉଳ ବହୁତ ସମୟ ବସୁଥିଲ ଏଥର।
କେତେବେଳେ ବସେଇ ଦେଇଥିଲ?
ନାଇଁ ଭାଇ, ଢୁକୁନା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବ। କହିଦେ ଟାଟା, ବାଏ।
ବାଏ।
ଭାଷା ବାହାରୁନି।